ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଏବେ ଆଉ ଏକ ବଡ଼ ଖବର ସ୍କୁଲ ପିଲାଙ୍କ ଛୁଟିକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ପୂର୍ବରୁ ସ୍ଥିର ହୋଇଥିବା ବେଳେ ଖରା ଛୁଟିର ଅବଧିକୁ ବଢ଼ାଇଛନ୍ତି ସରକାର। ଜୁନ୍ 26ରେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ରାଜ୍ୟରେ ଏବେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଯାହାକି ବଢ଼ିଲା ଖରା ଛୁଟି, ଆସନ୍ତା 25 ତାରିଖ ଯାଏ ବଢ଼ିଯାଇଛି ଖରା ଛୁଟି। ରାଜ୍ୟର ସମସ୍ତ ସ୍କୁଲ ଆସନ୍ତା 25 ତାରିଖ ଯାଏ ଛୁଟି ରହିବ ଓ 26 ତାରିଖରେ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 25 ତାରିଖ ଯାଏ ଖରା ଛୁଟିକୁ ବୃଦ୍ଧି କରାଯାଇ ସ୍ପଷ୍ଟ କରିଛନ୍ତି ସରକାର। ତ ଏଇଭଳି ଭାବରେ ଥିଲା କିଛି ଛୋଟିଆ ଅପଡେଟ୍ଟିଏ। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରିକି ଜଣାଇ ଦିଅନ୍ତୁ କି ହଁ ଭାଇ, ଏତିକି ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ପଡ଼ିଲା ବୋଲି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।